ଆଶୀର୍ବାଦ ପ୍ରାପ୍ତ ହେବୁ, ତୋତେ ଏହା ହବ, ତୋତେ ସେୟା ହବ କହିଲେ, ହଉ ଚାଲେ, ତୁ ତ ଯାଉଛୁ, ମୁଁ ନ ଗଲେ ଆଉ ତୋର ଭଲ ହବ ନାହିଁ କହିକି ଟାଣିଲେ ଆସିଛି। ହାଲେଲୁୟା। ଇଏ ବିଲ୍ଡିଂ ଭିତରକୁ ଆସିଲା ବେଳକୁ ଇଏ ପୁରା ମୁହଁ ଶୁଖେଇକି ଅଛି। କଣ ବଡ କହୁଥିଲା, କଣ କହୁଥିଲା, ସ୍ୱର୍ଗ ଭଳିଆ ଅଛି, ମୁହଁ ପୁରା ଶୁଖେଇ ଦେଇଛି, ପୁଅ ମୁହଁ ଟାଣି ହେଇଯାଇଛି, ମୁହଁରେ ଟିକେ ଶାନ୍ତି ନାହିଁ। ଚାରିପଟେ ଦେଖିଲା ବେଳକୁ ହଜାରଟା କୁକୁର ଦେଖାଯାଉଛି। ଇଏ ବି ମୁହଁ ଶୁଖେଇ ଦେଇଛି, ସେ ହଜାରଟା କୁକୁର ବି ମୁହଁ ଶୁଖେଇ ଦେଇଛନ୍ତି। ମିରରରେ କେମିତି ଦେଖାଯିବ? ମିରରରେ ବସିକି ଦେଖାଗଲେ ମିରରରେ ବସିକି ଦେଖାଯିବା, ମୁହଁ ଶୁଖେଇକି ଦେଖାଗଲେ ଶୁଖେଇକି ଦେଖାଯିବ। ହାଲେଲୁୟା। ମୁହଁରେ ଯଦି ଆଖି ବଡ କରିକି ଯିବା କାଢିକି ଦେଖିଲେ, ହାଲେଲୁୟା, ଇଏ ଏକ ବଡ ରାକ୍ଷସ ଭଳିଆ ଦେଖାଯିବ। ବୋଲ ୟେଶୁ ମସିହ। ସେମିତି ଏ ହଜାରଟା ଏ କୁକୁର ୟାକୁ ଦେଖୁଛନ୍ତି, ଇଏ ତାକୁ ଦେଖୁଛି। ୟା ମୁଖରେ ଆନନ୍ଦ ନାହିଁ, ତାଙ୍କ ମୁଖରେ। ଇଏ ନାଚୁନି, ସେମାନେ ନାଚୁନାହାନ୍ତି। ସେ ଦେଖିଲା, ଛି ଛି। ସେ କହିଲା, ଏ ବିଲ୍ଡିଂ ଗଲେ ସ୍ୱର୍ଗ, ଏ ବିଲ୍ଡିଂ ପୁରା ନରକ ଭଳିଆ ଲାଗୁଛି କହିଲା। ହାଲେଲୁୟା। ସେ ବିଲ୍ଡିଂରୁ ବାହାରିଗଲା। ହେ, ସେ ସ୍ୱର୍ଗ କହିଲା, ମତେ ତ ନରକ ଭଳିଆ ଲାଗିଲା। Praise the Lord. କୁହନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ହାଲେଲୁୟା, ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ହାଲେଲୁୟା, କୁହନ୍ତୁ, ବିଲ୍ଡିଂର ଦୋଷ ନା ଏ କୁକୁର ମାନଙ୍କର ଦୋଷ? ହାଲେଲୁୟା। ଆମେ ଯଦି ଏଇ ପ୍ରକାର ସହଭାଗିତାକୁ ଆସିଛୁ, ହାଲେଲୁୟା, ଏଇଠି ପଛ ଆଗ ମିଶିଲେ 200 250 ଲୋକ ପାଖାପାଖି ବସିଛୁ। ହାଲେଲୁୟା। ଏତେ ଆନନ୍ଦର ଗୀତ ହଉଛି, ଏତେ ବଢିଆ ସୁନ୍ଦର ବାକ୍ୟ ହଉଛି। ହାଲେଲୁୟା। ଆମେ ଯଦି ସେଇ ମୁହଁରେ ଆସିକି ସେଇ ମୁହଁରେ ଗଲେ କିଛି ଫିଲ୍ କରିବା କି? Praise the Lord. ଏଇଠିକୁ ଆସିଲା ପରେ ଏଇ ଗୀତକୁ ଆମେ ବୁଝିବା, ଏଇ ବାଜା, ଏଇ ଗୀତ, ଏଇ ବାକ୍ୟ, ଏଇ ସବୁ ରିସିଭ କରିକି ଘରକୁ ଗଲା ବେଳକୁ ଆଜି ତୁ ଚର୍ଚ୍ଚକୁ ଆସିଲୁ, ମତେ କେତେ ଖୁସି ଲାଗିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ କହିପାରିବା, ଅନ୍ୟ କହିପାରିବା। ସେ ବି ଦେଖିଲା ମାନେ ଆଜି କଣ ବାପା ଚର୍ଚ୍ଚକୁ ଯାଇକି ଆସିଲା, ଏ ମୋର ଏତେ ଲାଇଟ୍ ଦେଖାଯାଉଛି। ହାଲେଲୁୟା। ମା କଣ ଏତେ ଖୁସିରେ ଅଛି, ଭାଇ କଣ ଏତେ ଖୁସିରେ ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏବେ ଏଇଠିକି ଆସିକି ବସିକି 2 ଘଣ୍ଟା 3 ଘଣ୍ଟା ବସିକି ଘରକୁ ଯାଇକି ମୁହଁ ଶୁଖେଇକି ଖାଇବାକୁ ଦେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ହଁ, ଘରକୁ ଯାଇକି ମୁହଁ ଶୁଖେଇକି କହିବା, ମତେ ଶୀଘ୍ର ଶୀଘ୍ର ଦେ, ମତେ ମୁଣ୍ଡ ଟେନସନ ହେଇଗଲା କହିଲେ। ଇଏ ପ୍ରାର୍ଥନାକୁ ଯାଇକି ମୁଣ୍ଡ ଟେନସନ ହେଇଗଲା। ହାଲେଲୁୟା। ସେ ଭାବିବ କଣ, ମୁଁ ପ୍ରାର୍ଥନାକୁ ଯାଇନି, ମୁଁ ଆଗା ଭଲ। ହାଲେଲୁୟା। ଭାବିବ କି ନାହିଁ? ପ୍ରାର୍ଥନାକୁ ଯିବା ଲୋକ କହିବ ମତେ ଟେନସନ ହେଇଗଲା କହିବ। ପ୍ରାର୍ଥନାକୁ ନ ଯାଇକି ସେ କଣ କହିବ? ମୁଁ ପ୍ରାର୍ଥନାକୁ ଯାଇକି ମୁଁ ଆକା ଭଲ। ହାଲେଲୁୟା। ନେକ୍ସଟ ଥର ଆଉ ଥରେ ପ୍ରାର୍ଥନାକୁ ଆସିବାକୁ ଇଚ୍ଛା କରିବ କି? ଆଉ ଇଚ୍ଛା କରିବ ନାହିଁ। Praise the Lord. କେମିତି ଇଚ୍ଛା କରିବ? ଏବେ ଯଦି ଆସିକି ଏ ଗୀତ, ଏ ପ୍ରାର୍ଥନା, ଏ ବାକ୍ୟ, ଏ କଥା ସବୁ ରିସିଭ କରିକି ଆନନ୍ଦ ମନରେ ଘରକୁ ଯିବ। ହାଲେଲୁୟା। ମୁଁ କାହିଁକି ଆଜି ପ୍ରାର୍ଥନା କଲି ନାହିଁ ବୋଲି ଲାଗିବ ତାକୁ। Praise the Lord. କାହିଁକି ପ୍ରାର୍ଥନା କଲି ନାହିଁ? ପ୍ରାର୍ଥନା ଯାଇକି କେତେ ଖୁସିରେ ଅଛି। ହାଲେଲୁୟା, ବୋଲ ୟେଶୁ ମସିହ। ମାନେ ଉଦ୍ଦେଶ୍ୟ ହଉଛି ତୁମେ ମାନେ ଜାଣ ନାହିଁ, ତମ ଶରୀର ସଦାପ୍ରଭୁଙ୍କର ମନ୍ଦିର। ହାଲେଲୁୟା। ତମ ଶରୀର, ହାଲେଲୁୟା, ବୋଲ ୟେଶୁ ମସିହ। ହାତ ହଲେଇବା ଜୋର ସେ, ହାଲେଲୁୟା। ତାଳି ମାରିବା, ତାଳି। ତମ ଶରୀର ସଦାପ୍ରଭୁଙ୍କର ମନ୍ଦିର, ସେଥିରେ ପରମେଶ୍ୱରଙ୍କ ଆତ୍ମା ବାସ କରୁଅଛି। ହାଲେଲୁୟା। କୁହନ୍ତୁ, ଏଇ ଶରୀର ମଧ୍ୟରେ ନାଇଁ, ମୁଁ କହୁଛି, ଏ ଶରୀର ମଧ୍ୟରେ ଯଦି ଯୀଶୁଙ୍କୁ ସ୍ଥାନ ଦେବା, ଆମେ ଆନନ୍ଦରେ ରହିବା। ହାଲେଲୁୟା। ଏ ଶରୀର ମଧ୍ୟରେ ତାକୁ ସ୍ଥାନ ଦେଲେ ଆନନ୍ଦ ହେବାକୁ ଦେବ କାହାକୁ? ଦିଆବଳକୁ। ହାଲେଲୁୟା। ଶୈତାନକୁ ଏ ହୃଦୟରେ ସ୍ଥାନ ଦେଲେ ସେ ଆନନ୍ଦ କରିବାକୁ ଦେବ କି? Praise the Lord. ତମ ଜୀବନରେ ଆନନ୍ଦ ହରାଇ ଦେବ। ସେଥିପାଇଁ ପାଉଲ କହୁଛନ୍ତି, ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ଶାନ୍ତି, ଧାର୍ମିକତା, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ହାଲେଲୁୟା। Rejoice. Hallelujah. ଆନନ୍ଦ କର, ପୁନର୍ବାର କହୁଛି, ଆନନ୍ଦ କର। ହାଲେଲୁୟା। କୌଣସି ବିଷୟରେ ଚିନ୍ତା କର ନାହିଁ।
ପ୍ରଥମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ହାଲେଲୁୟା। ମଣିଷ ଆନନ୍ଦ କୋଉଠି ହରଉଛି? ହାଲେଲୁୟା। ଆନନ୍ଦ କୋଉଠି ହରଉଛି? ଆନନ୍ଦ କେମିତି ହରାଇବେ ମଣିଷ କୁହନ୍ତୁ? ହାଲେଲୁୟା। ଗୋଟେ ରାଜାଙ୍କ ପାଖରେ ଗୋଟେ ମନ୍ତ୍ରୀ ଅଛି। ହାଲେଲୁୟା। କାହା ପାଖରେ କିଏ ଅଛି? ପଛରେ ତୁମମାନେ ବି କୁହାହଉଛି। ହାଲେଲୁୟା। ପଣ୍ଡୁ ଭାଇ, କିଏ ଅଛନ୍ତି? ରାଜାଙ୍କ ପାଖରେ ଗୋଟେ ମନ୍ତ୍ରୀ ଅଛି। ହାଲେଲୁୟା। ସେ ମନ୍ତ୍ରୀ ପ୍ରତ୍ୟେକ ଦିନ ରାଜା ମନ୍ତ୍ରୀକୁ ପଚାରୁଛି, ତାଙ୍କ ପାଖରେ କେତେ ମୂଲିଆ ଲୋକ କାମ କରୁଛନ୍ତି। କାମ କଲେ ତା ଦିନକୁ 200 ଟଙ୍କା ପାଇବ। କେତେ ପାଇବ? ଦିନକୁ 200 ଟଙ୍କା ପାଇବ। ଦିନ ସାରା କାମ କରିବ, ପୁରା ଖୁସି ଖୁସିରେ କାମ କରିବ, 200 ଟଙ୍କା ନେବ, ଖୁସିରେ ଯିବ, ଖୁସିରେ ଆସିବ, ସବୁଦିନେ ଖୁସି ଖୁସିରେ କାମ କରୁଛି। ରାଜା ଦେଖିଲା, ହାଲେଲୁୟା, ରାଜା ଦେଖିଲା ଏ ମୋ ପାଖରେ କାମ କରୁଛି, ଦିନକୁ 200 ଟଙ୍କା ପାଉଛି, ଏତେ ଖୁସିରେ ରହୁଛି, ମୁଁ ଦିନକୁ ତ ଲକ୍ଷ ଲକ୍ଷ ଟଙ୍କା କମାଉଛି। ରାଜା, ହାଲେଲୁୟା, ସାରା ସମ୍ପତ୍ତି ମୋ ପାଖରେ ଆସିଛି, ୟା ଭଳିଆ ଖୁସିରେ ମୁଁ କାହିଁକି ରହିପାରୁନି? ହାଲେଲୁୟା। କଣ କରିପାରୁନି? ୟା ଭଳିଆ ଆନନ୍ଦରେ ମୁଁ କାହିଁକି ରହିପାରୁନି? ପ୍ରେଜ ଲର୍ଡ। ଦିନକୁ 200 ଟଙ୍କା କମେଇକି ଆନନ୍ଦ କରିପାରୁଛି, ଦିନକୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ପାଇକି ମୁଁ କାହିଁକି ଆନନ୍ଦ କରିପାରୁନି? ମନ୍ତ୍ରୀକୁ ପଚାରିଲା, ମନ୍ତ୍ରୀ, ହାଲେଲୁୟା, 200 ଟଙ୍କା କମାଉଛି, ତାକୁ ମୁଁ ଦିନକୁ 200 ଦଉଛି, ଏତେ ଖୁସିରେ ରହୁଛି। ହାଲେଲୁୟା। ମୁଁ ତା ଭଳିଆ କାହିଁକି ରହିପାରୁନି? ପ୍ରେଜ ଲର୍ଡ। ସେତେବେଳେ କହିଲା, ଆଜ୍ଞା ଆପଣ 99 ମୁଦ୍ରା ପାଇଅଛ, ସେ ପାଇନି। ହାଲେଲୁୟା। କେତେ ମୁଦ୍ରା? 99 ସୁନା ମୁଦ୍ରା ଆପଣ ପାଇଛ, ସେଥିପାଇଁ ଆପଣ ଖୁସି ହରାଇଛ। ହାଲେଲୁୟା। ସେ ପାଇନି। ପ୍ରେଜ ଲର୍ଡ। 99 ସୁନା ମୁଦ୍ରା ଯଦି ସେ ପାଇବ, ଏମିତି ଏ ଖୁସି ଏ ଆନନ୍ଦ ଆଉ ଦେଖାଯିବ। ପ୍ରେଜ ଲର୍ଡ। ସେଇଟା କେମିତି ପଚାରିଲା? ସେଇଟା କେମିତି? ସେଇଟା କେମିତି ମାନେ, ହାଲେଲୁୟା, ମତେ ଦିଅନ୍ତୁ 99 ସୁନା ମୁଦ୍ରା ଦିଅ, ସେ ବି ତମ ଭଳିଆ ମୁହଁ ଶୁଖେଇକି ବସିବ କହିଲା। ହାଲେଲୁୟା। ହଉ ଠିକ ଅଛି, ମୁଁ ଦେଖିବାର ଅଛି ସେ 99 ସୁନା ମୁଦ୍ରା ମୋ ପାଇଁ ବେଶୀ ବେଶୀ ନାହିଁ, ମୁଁ ଦେଖିବାର ଅଛି ତା ମୁହଁ ଶୁଖିବାର ଅଛି। ହାଲେଲୁୟା। ଦିନେ କଣ କଲା, 99 ସୁନା ମୁଦ୍ରା ଗୋଟେ ବ୍ୟାଗରେ ପୁରେଇଲା। ହାଲେଲୁୟା। କୋଉଥିରେ ପୁରେଇଲା? ଗୋଟେ ବ୍ୟାଗରେ ପୁରେଇକି ସେ ଯାଇକି 200 ଟଙ୍କା ନେଇକି ଖାଇ ପିଇକି ଆନନ୍ଦରେ ଶୋଉଛି। ଶୋଇଲେ ନିଦ ଆସୁଛି, ଖାଇଲେ ଜୀର୍ଣ୍ଣ ହଉଛି, ଘରେ ଶୋଇଗଲା। ଇଏ ଆଣିକି ବ୍ୟାଗରେ ତା ସୁନା ମୁଦ୍ରା ବ୍ୟାଗରେ ରଖିକି ତା ଦୁଆର ପାଖରେ ରଖିଦେଲା। ହାଲେଲୁୟା। ତା ଦୁଆର ପାଖରେ ରଖିଦେଲା। ରଖିଲା ବେଳକୁ ସେ ସକାଳ ଉଠିଲା ଯେତେବେଳେ ଦୁଆର ସାମ୍ନାରେ ଗୋଟେ ବ୍ୟାଗ ଅଛି। ସେ ବ୍ୟାଗ ଖୋଲିଲା ବେଳକୁ ସୁନା ମୁଦ୍ରା ଅଛି। ହାଲେଲୁୟା। ବ୍ୟାଗ ଖୋଲିଲା ବେଳକୁ କଣ ଅଛି? ସୁନା ମୁଦ୍ରା ଅଛି। ଏ କହିଲା ସୁନା ମୁଦ୍ରା ଅଛି। ସ୍ତ୍ରୀକୁ ଦେଖେଇଲା, ଦେଖେ ଦେଖେ, ସୁନା ମୁଦ୍ରା ସକାଳେ ସକାଳେ ଆମ ଘର ପାଖରେ ରଖିଦେଇଛନ୍ତି। ହାଲେଲୁୟା। ତାପରେ ସ୍ତ୍ରୀକୁ ନ ଦେଇକି ନିଜେ ନିଜେ ଗଣିଲା, ଗଣିଲା, 1, 2, 3, 4, 5। ହାଲେଲୁୟା। ଗଣିଲେ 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 99 ହେଲା। ପ୍ରେଜ ଲର୍ଡ। ସେ କହିଲା, ଯିଏ ହେଲେ ଦେଲେ 100ଟା ଦେବେ, ନହେଲେ 50ଟା ଦେବେ, ନହେଲେ 90ଟା ଦେବେ, 99ଟା କିଏ ଦେବେ? ହାଲେଲୁୟା। ହଁ କି ନାଇଁ? 100ଟାରେ ଗୋଟେ କେମିତି କମ ହେଲା? ମତେ ବୋଧେ ମୋ ଗଣିବାଟା ବୋଧେ ଭୁଲ ଅଛି। ଆଉ ଥରେ ଗଣିଲା। ହାଲେଲୁୟା। ଆଉ ଥରେ 99 ଆସିଲା। ହାଲେଲୁୟା। ଟେନସନ ହେଇଯାଉଛି। ପ୍ରେଜ ଲର୍ଡ। ଦେଲେ 100ଟା ଦେବାର ଅଛି, 99 କୁଆଡୁ ଆସିଲା? ହାଲେଲୁୟା। ସ୍ତ୍ରୀକୁ ଦେଲା, ତୁ ଅଧା ଗଣେ, ମୁଁ ଅଧା ଗଣିବି। ପ୍ରେଜ ଲର୍ଡ। ସେ 50ଟା ଗଣିଲା, ଇଏ 49ଟା ଗଣିଲା। ଏ ଦେଲେ ତ 100ଟା ଦେବା କଥା, 50ଟା କେମିତି, ମାନେ 99 କେମିତି ହେଲା? ହାଲେଲୁୟା। ତାପରେ ଯେତେ ଗଣିଲେ ବି ସ୍ତ୍ରୀ ଗଣିଲା, ଇଏ ଗଣିଲା, ଇଏ ନେଇକି ସେ ଗଣିଲା, ଯେତେ ଗଣିଲେ ବି 99 ଅଛି, 100 ନାହିଁ। ଟେନସନ ବଢିଲା। ପ୍ରେଜ ଲର୍ଡ। ସେ ଭାବିଲେ ଯଦି 100 ତ ନାହିଁ ତ ନାହିଁ, ଆଉ ଗୋଟେ କମି ଯାଇଛି, ଏ 99କୁ ଆଉ ଗୋଟେ କରିକି ତାକୁ 100 କରିବା ସମାନ। ହାଲେଲୁୟା। କଣ କରିବା? 99କୁ 100 କରିବା ପାଇଁ ଏବେ କଣ କଲା? ଆଜି ପର୍ଯ୍ୟନ୍ତ ଏ 200 ଟଙ୍କା ଆଣିଲେ ସ୍ୱାମୀ ସ୍ତ୍ରୀ ପିଲାମାନେ ଖାଇକି ଆନନ୍ଦରେ ବଞ୍ଚୁଥିଲେ। ହାଲେଲୁୟା। ଏବେ ସ୍ତ୍ରୀ କହିଲା, ତୁ ବି କାମ କରେ। କଣ କହିଲା? ତୁ ବି କାମ କରିବାକୁ ଯା, ଆଉ ମୁଁ ଯୋଉ 8 ଘଣ୍ଟା କାମ କରୁଛି, ମୁଁ 16 ଘଣ୍ଟା କାମ କରିବି। ହାଲେଲୁୟା। କାହିଁକି? ଆମେ ଖାଇକି ପଇସା ବଳିଲେ 100 ପୁରା କରିବା ସମାନ। କେତେ କରିବା? 99 ଅଛି, ଆଉ ଗୋଟେ କମେଇଲେ 100 କରିବା। ହାଲେଲୁୟା। ଏବେ ତାପରେ ଏବେ କାମକୁ ଯାଉଛି ଆସୁଛି, କାମକୁ ଯାଉଛି ଆସୁଛି। ମନ୍ତ୍ରୀ ଦେଖାଇଲା, ଦେଖନ୍ତୁ ଆଜ୍ଞା, ଏବେ ତା ମୁହଁର ହସ ଅଛି କି ନାହିଁ? କହିଲା, ସତ କଥା, ୟା ମୁହଁ ଶୁଖିଲା କେମିତି? ହାଲେଲୁୟା। ଆଉ ମୁହଁର ହସ ନାହିଁ, ମାନେ 8 ଘଣ୍ଟା କରିବା ଲୋକ 16 ଘଣ୍ଟା ଡ୍ୟୁଟି କରୁଛି, ଆନନ୍ଦ ଆସିବ କି? ଏ ସ୍ତ୍ରୀ ବି ଘରେ ଥିଲା, ସ୍ତ୍ରୀ ବି କାମକୁ ପଠଉଛି। ହାଲେଲୁୟା।
ଏବେ ଟେନସନ ବଢିଲା କି ନାହିଁ? ପରିଶ୍ରମ ବଢିଲା, ଟେନସନ ବଢିଲା। ଏବେ ଆନନ୍ଦ ଆସିବ କି? ଆଉ ଯାଉଛି, ମୁହଁ ଶୁଖେଇକି ଯାଉଛି, ଟେନସନ ରହୁଛି। ଏବେ ମନ୍ତ୍ରୀ କହୁଛି, ଆଜ୍ଞା ଦେଖନ୍ତୁ ତା ମୁହଁ ରସ ଅଛି କି? ହାଲେଲୁୟା। କଣ କଲୁ? ସିଏ ଏତେ ଆନନ୍ଦ କରୁଥିଲା, ଆଉ ଆନନ୍ଦ ନାହିଁ। ହାଲେଲୁୟା। ଅନସ୍ପତ ମୁଦ୍ରା ପାଇବା ଲୋକ ସବୁ ଆନନ୍ଦ ହରେଇବେ। ହାଲେଲୁୟା। ବୋଲ ୟେସୁ ମସିହ କହୋ। ଏଥିପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ କଣ କହିଲେ? କଣ ଖାଇବା, କଣ ପିନ୍ଧିବା, କଣ ପିଇବା। ହାଲେଲୁୟା। Praise the Lord. ପିଇବା ମାନେ ପାଣି ନାହିଁ, ଜଳି ସାହିରେ ମିଳୁଛି। ହାଲେଲୁୟା। Praise the Lord. କଣ ଖାଇବା, କଣ ପିଇବା, କଣ ପିନ୍ଧିବା, କୌଣସି ବିଷୟରେ ଚିନ୍ତା କର ନାହିଁ। ହାଲେଲୁୟା। ତାହେଲେ ଆଉ କଣ କରିବାକୁ ହବ? ପ୍ରଥମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ହାଲେଲୁୟା। ପରସ୍ପରକୁ ଆଜିଠାରୁ କଣ ଖାଇବା, ହଁ ତମେ ବି କୁହ, କଣ ଖାଇବା, କଣ ପିଇବା, କଣ ପିନ୍ଧିବା, କୌଣସି ବିଷୟରେ ଚିନ୍ତା କର ନାହିଁ। ପ୍ରଥମ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ସେତେବେଳେ ଯାହା ଆବଶ୍ୟକ ସ୍ୱର୍ଗସ୍ଥ ପିତା ତୁମକୁ ଦେବେ। ହାଲେଲୁୟା। Praise the Lord. କଣ କରିବାକୁ ହବ? ପ୍ରଥମ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା। ହାଲେଲୁୟା। Praise the Lord. ଯାହା ଦରକାର ସେ ଦେବେ, ତୁମେ ନ ମାଗିଲେ ବି ଦେବେ। ହାଲେଲୁୟା। ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି। ଜୋର ସେ ତାଳି। ଯୀଶୁ ରାଜା ମୋର, ଯୀଶୁ ଜୋରେ। ପ୍ରତିପାଳକ ସେ ଜୀବନ, ସଦା ପାଶେ ଥାନ୍ତି। ଯୀଶୁ ରାଜା ମୋର, ଯୀଶୁ ଦୁଃଖରେ ବି ଝଡ଼ରେ ବି, ଦୁଃଖରେ ବି ବଡ଼ ଭୟ ନାହିଁ ମୋର। ପ୍ରତିପାଳକ ସେ ଏଇ ସଦା ପାଶେ ଥାନ୍ତି। ଯୀଶୁ ରାଜା। ତାଳି ମାରିବା। ଓ ଯୀଶୁ ରାଜା। ମାଗିବା ଆଗରୁ ସିଏ ଯାଚି ମତେ ଦିଅନ୍ତି, କହିବା ଆଗରୁ ମନ କଥା ଜାଣନ୍ତି। ମାଗିବା ଆଗରୁ ସିଏ ଯାଚି କହିବା ଆଗରୁ ମନ କଥା ଜାଣନ୍ତି। ହଜି ଯାଏ ଦୁଃଖେ ଦୁଇ, ହଜି ଯାଏ ମୋର ଦୁଃଖେ ଦୁଇ ଆଖି, ଲୁହ ପୋଛି ଦିଅନ୍ତି, ଲୁହ। ହାଲେଲୁୟା। ମାଗିବା ଆଗରୁ ଯାଚିକି ଦେବେ, କହିବା ଆଗରୁ। ହାଲେଲୁୟା। ଦୁଃଖରେ ବି ଝଡ଼ରେ ବି ଭୟ ସେ ଲୁହ ପୋଛି ଦିଅନ୍ତି। ହାଲେଲୁୟା। ଆଜିଠାରୁ ତୁମର ଦୁଃଖ ଦିନ ସମାପ୍ତ ହେଉ। ହାଲେଲୁୟା। Praise the Lord. ଆନନ୍ଦ କରନ୍ତୁ। ହାଲେଲୁୟା। Praise the Lord. ଭାବନ୍ତୁ ମୋର କଣ ସମସ୍ୟା ନଥିବ? ହାଲେଲୁୟା। ମୋର କଣ ସମସ୍ୟା ନଥିବ? Praise the Lord. Hallelujah. ତମେ ଭାବୁଥିବ କେମିତି ହେଲେ ମୋର ଏତେ ମାନେ ଚିନ୍ତା କରେ, ମାନେ ଏତେ ଯଦି ମୁଁ ମାନେ ଏ କାମରେ ରହେ, ମତେ କେବେ ବି ଖାଲି ରହେ ନାହିଁ। ହାଲେଲୁୟା। ସବୁବେଳେ ମୁଁ ଗୋଟେ କାମରେ ଥାଏ। Praise the Lord. ମାନେ ଚିନ୍ତାରେ ଥିବି। ହାଲେଲୁୟା। କିନ୍ତୁ ସେ ଚିନ୍ତା ସବୁ କଣ କହୁଛନ୍ତି? କୌଣସି ବିଷୟରେ ଚିନ୍ତା କର ନାହିଁ। କଣ ଖାଇବା, କଣ ପିଇବା, କଣ ପିନ୍ଧିବା, କୌଣସି ବିଷୟରେ ତମର ଚିନ୍ତା ଭାର ମୋ ଉପରେ ପକାଅ, ମୁଁ ତମ ପାଇଁ ଚିନ୍ତା କରୁଛି। ସବୁ ବିଜାତି ମାନେ ଚିନ୍ତା କରନ୍ତି, ତମେ ଚିନ୍ତା କର। ପ୍ରଥମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ପ୍ରଥମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ହାଲେଲୁୟା। ମାଗିବା ଆଗରୁ ଯାଚିକି ଦିଅନ୍ତି, କହିବା ଆଗରୁ ମନ କଥା ସେ ଜାଣନ୍ତି। ହାଲେଲୁୟା। ହେଲେ ପ୍ରଥମ ଆମେ କଣ କରିବାକୁ ହବ? ପ୍ରଥମ ତାଙ୍କର ରାଜ୍ୟ ଧାର୍ମିକତା। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ଶାନ୍ତି, ଧାର୍ମିକତା, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ହାଲେଲୁୟା। Praise the Lord. ମାନେ ଆମେ କେମିତି ରହିବାଟା ପରମେଶ୍ୱର ଚାହୁଁଛନ୍ତି? ମୁହଁ ଶୁଖେଇକି, ହାଲେଲୁୟା, ଘରେ 10,000 ହଜିଗଲା, ଆସିକି ବସିଲା ଭଳିଆ। ହଁ, ପ୍ରାଇଜ ଦ ଲର୍ଡ। କିଏ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ମେଡିକାଲରେ ଜଏନ୍ କରିକି ଆଜ୍ଞା ଏଇଠି ବସିଛି କହିଲା ଭଳିଆ ଏମିତି ବସିବା କି? ହାଲେଲୁୟା। ଯାହା ଥିଲେ ବି ମନରୁ ଦୂର କରି। ପ୍ରାଇଜ ଦ ଲର୍ଡ। ପାଉଲ କହୁଛନ୍ତି, ପଛ ବିଷୟ ସବୁ ମନରୁ ଦୂର କରି ଆଗ ବିଷୟକୁ ଦୌଡ଼ିବାକୁ ଦୌଡୁଅଛି। ହାଲେଲୁୟା। Praise the Lord. କୁହନ୍ତୁ ଚନ୍ଦ୍ର ଭାଇ, କୁହନ୍ତୁ ଜୋର ସେ, ହାଲେଲୁୟା। ବୋଲ ୟେସୁ ମସିହ କୋ। ଆଗ ପଛ ବିଷୟ ସବୁ ମନରୁ ଦୂର କର, ଆଗ ବିଷୟରେ ଚିନ୍ତା କର। କଣ ଖାଇବା, କଣ ପିଇବା, କଣ ପିନ୍ଧିବା, କୌଣସି ବିଷୟରେ ଚିନ୍ତା କର। ହାଲେଲୁୟା। ବୁଝିପାରୁଛନ୍ତି? ଗୋଟେ ମୁଁ କହିଥିଲି, ପୁନର୍ବାର ଜାଣନ୍ତୁ। ହାଲେଲୁୟା। ଚିନ୍ତା କରିବା ନାହିଁ। ଗୋଟେ ପ୍ରଭୁଙ୍କର ଲୋକ ଜଣେ, ଗୋଟେ ବେଜାତି ଲୋକ, ଏ ଦି ଜଣ କ୍ରିକେଟ ଖେଳୁଛନ୍ତି। କଣ ଖେଳୁଛନ୍ତି? କ୍ରିକେଟ ଖେଳୁନାହାନ୍ତି, କ୍ରିକେଟ ଦେଖୁଛନ୍ତି। ହାଲେଲୁୟା। କଣ କରୁଛନ୍ତି? କ୍ରିକେଟ ଦେଖୁଛନ୍ତି। ଦି ଜଣ କ୍ରିକେଟ ଦେଖୁଛନ୍ତି। ଦେଖୁଥିବା ସମୟରେ ସଚିନ ତେନ୍ଦୁଲକର ବ୍ୟାଟିଂ କରୁଛି। ସମସ୍ତଙ୍କର ବ୍ୟାଟିଂ ସରିଲା, ସଚିନ ତେନ୍ଦୁଲକର ବ୍ୟାଟିଂ କରୁଛି, ବ୍ୟାଟିଂ କରୁଛି। ହାଲେଲୁୟା। ବ୍ୟାଟିଂ କରୁଥିଲେ ଇଏ ଦେଖିଲା, ଇଏ କହୁଛି, ସଚିନ ତେନ୍ଦୁଲକର ହାରିଗଲେ ଆମ ଇଣ୍ଡିଆ ହାରିଯିବ, ଇଣ୍ଡିଆ ଫେଲ ମାରିବ, ଇଣ୍ଡିଆ ଆଉ ଜିତି ପାରିବ ନାହିଁ, କାରଣ ସମସ୍ତେ ଫେଲ ହେଇଗଲେ, ସଚିନ ତେନ୍ଦୁଲକର ଅଛି, ସେ ବି ଆଉ 1 2 ମାରୁଛି, ସିକ୍ସ ମାରିବା ଲୋକ। ହାଲେଲୁୟା। ଇଏ ଟେନସନ ହେଇଯାଉଛି, ଇଏ ଟେନସନ ହେଇଯାଉଛି। ସାଇଡରେ ଜଣେ ଅଛି ବେଜାତି ଲୋକ, ପ୍ରଭୁଙ୍କୁ ଜାଣିନି, ସେ ଟେନସନ ନାହିଁ, ଆରାମରେ ଛଣା ଖାଉଛି। ହାଲେଲୁୟା। କଣ ଖାଉଛି? ଛଣା ଖାଉଛି। ଇଏ ଦେଖିଲା ଆମ ଇଣ୍ଡିଆ ହାରିଯିବ, ୟାର ଟିକେ ବି ଟେନସନ ନାହିଁ। ପାକିସ୍ତାନ ସବୁ ବୋଲିଂ କରୁଛି, ଶେଷ ହଉଛି ସଚିନ ତେନ୍ଦୁଲକର ବ୍ୟାଟିଂ କରୁଛି। ହାଲେଲୁୟା। ସଚିନ ତେନ୍ଦୁଲକର ଯଦି ଆଉଟ ହେଇଗଲେ ପୁରା ଇଣ୍ଡିଆ ହାରିଯିବ। ହାଲେଲୁୟା। ସେ ସମୟରେ ଇଏ ପ୍ରମୁଖ ଲୋକ ଟେନସନ ହେଇଯାଉଛି, ଟେନସନ ହେଇଯାଉଛି, ଏଇ ସଚିନ ତେନ୍ଦୁଲକର ଆଉଟ ହେଇଯିବ, ଆଉଟ ହେଇଯିବ, ଆଉଟ ହେଇଯିବ। ହାଲେଲୁୟା। କାରଣ ଏ ବ୍ୟାଟିଂ ବି ହେଇପାରୁନି, 1 2 ହଉଛି, ସିକ୍ସ ତାର ଫୋର ସିକ୍ସ ମାରିବା ଲୋକ ଏମିତି କରୁଛି, ମାନେ ଆମ ଇଣ୍ଡିଆ କମ୍ପଲସରି ଇଣ୍ଡିଆ ହାରିଯିବ। ହାଲେଲୁୟା। ମାନେ ସିଓର ଇଣ୍ଡିଆ ହାରିଯିବ ବୋଲି ଫିକ୍ସ ହେଇଯାଇକି ପୁରା ଟେନସନରେ ଝାଳ ଫୁଟୁଛି। ଝାଳ ୟାକୁ କହୁଛି, ତୋର ଟିକେ ଚିନ୍ତା ନାହିଁ କହୁଛି। ହାଲେଲୁୟା। କାହାକୁ? ସେ ଅବିଶ୍ୱାସୀ ଯିଏ ତାର ସାଙ୍ଗକୁ କହୁଛି, ତୋର ଟିକେ ଚିନ୍ତା ନାହିଁ, ଆମର ଇଣ୍ଡିଆ ହାରି ଯାଉଛି। ହାଲେଲୁୟା। ସେ କହିଲା, କିଛି ନାହିଁ, କିଛି ମତେ କହନା, ତୁ କାଲି ମ୍ୟାଚ୍ ଦେଖ କହିଲା। ହାଲେଲୁୟା। ସେ ଆହୁରି ଦେଖୁଥିଲେ ୟାର ଟେନସନ ବଢି ଯାଉଛି, ଟେନସନ ବଢି ଯାଉଛି। ହାଲେଲୁୟା। ୟାକୁ ଦେଖିଲେ ଇଏ ଛଣା କହୁଛି ଆରାମରେ, ପ୍ରାଇଜ, ଚିନ୍ତା ନାହିଁ, କିଛି ନାହିଁ, ତୋର ଟିକେ ଚିନ୍ତା ନାହିଁ କହିଲେ ତୁ କାଲି ମ୍ୟାଚ୍ ଦେଖ, ଖେଳ ଦେଖ କହୁଛି। ପ୍ରାଇଜ ଲର୍ଡ। ଆରେ ଇଏ କି ଲୋକଟା, ମୁଁ ତ ଟେନସନ ହେଇଯାଉଛି। ତାପରେ ଏମିତି ଟେନସନରେ ଟେନସନରେ ରହିଛି, ସଚିନ ତେନ୍ଦୁଲକର 6 6 6 6 ମାରିଲା। ହାଲେଲୁୟା। ମାରି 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 ପୁରା ଇଣ୍ଡିଆ ପାକିସ୍ତାନ ଫେଲ ହେଇଗଲା, ଇଣ୍ଡିଆ ଜୟ କରିଲା। ହାଲେଲୁୟା। ପ୍ରେଜ ଲର୍ଡ। ସେତେବେଳେ କେତେ ଖୁସି ହେଲା, ଯାହା ହଉ ଆମର ଇଣ୍ଡିଆ ଜିତିଲା, ଇଣ୍ଡିଆ ଜିତିଲା। ହାଲେଲୁୟା। ତାପରେ କହୁଛି, ତୁ କେମିତିଆ ଲୋକ, ମାନେ ସଚିନ ତେନ୍ଦୁଲକର ଡାଉନ ହେଇଯାଉଛି ଆଉ ହାରିଯିବ ବୋଲି ମୁଁ ଟେନସନ ହେଉଛି, ତୁ ଆରାମରେ ଛଣା କହୁଛୁ। ହାଲେଲୁୟା। ତାକୁ କହୁଛି, ତୁ ଏ ଖେଳଟା ଏବେ ଦେଖୁଛୁ। ହାଲେଲୁୟା। ଏ ଖେଳଟା କାଲି ରାତିରେ ମୁଁ ଦେଖିଛି। ପ୍ରେଜ ଲର୍ଡ। କଣ କରିଛି? କାଲି ରାତିରେ ଏଇଟା ସରିଯାଇଛି, ଏପଟେ ଅନଲାଇନ ଖେଳ ନାହିଁ ଏଇଟା। ହାଲେଲୁୟା। ସରିଗଲେ ଏଇଟା ରିପିଟ କରାହଉଛି। କାଲି ରାତିରେ ମୁଁ ଦେଖିଛି ଇଣ୍ଡିଆ ଜିତିବ, ସେଥିପାଇଁ ମୁଁ ଟେନସନ ନ ହେଇକି ଛଣା କହୁଛି। ପ୍ରେଜ ଲର୍ଡ। ତୁ ଏବେ ଖେଳ ଦେଖୁଛୁ। ହାଲେଲୁୟା। ସେଥିପାଇଁ ଟେନସନ ହେଇଯାଉଛୁ। ବୋଲ ୟେସୁ ମସିହ କୋ। ବୁଝିପାରିଲେ? ମାନେ ଏଇଟା କଣ ପାଇଁ, ଏଇଟା ମୁଁ ଖେଳ ବିଷୟରେ କାହିଁକି କହିଲି, ମାନେ ମୋ କହିବା ଉଦ୍ଦେଶ୍ୟ, ହାଲେଲୁୟା, ଖେଳଟା କେବେ ହେଇଯାଇଛି? କାଲି ସରିଯାଇଛି। ହାଲେଲୁୟା। ଅନଲାଇନ ଖେଳ ସରିଯାଇଛି। ଏବେ କଣ ରିପ୍ଲାଇ କରିକି ଆଉ ଥରେ ତାକୁ ଛାଡିଛନ୍ତି, ମାନେ ଇଏ ଦେଖିଦେଇଛି ଆଗରୁ।
କଣ ଦେଖିଦେଇଛି? ଇଣ୍ଡିଆ ଜିତିବ ବୋଲି ଜାଣି ଯାଇଛି, ସେଥିପାଇଁ ଟେନସନ ହଉନି। ଇଏ ଦେଖିନି, ଫାର୍ଷ୍ଟ ଟାଇମ ଟେନସନ ହେଇଯାଉଛି। ହାଲେଲୁୟା। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବିଶ୍ୱାସୀ, ହାଲେଲୁୟା, ଜାଣିବା ଦରକାର। ବୋଲ ୟେଶୁ ମସିହ। ସେଇଟା ନ ଜାଣିବା ଲୋକ ଟେନସନ ହେଇଯାଉଥିବେ, ଟେନସନ ହେଇଯାଉଥିବେ, କେମିତି ହବ? ହାଲେଲୁୟା। କେମିତି ମୋ ପିଲା ପରିସ୍ଥିତି କଣ ହବ, ମୋ ସ୍ୱାମୀ ପରିସ୍ଥିତି କଣ ହେବ, କେମିତି ଟଙ୍କା ଆସିବ, କେମିତି ଖାଇବ, କେମିତି ଘର ବଡ଼ କରିବୁ, ଖାଲି ସାଂସାରିକ ଚିନ୍ତା। ହାଲେଲୁୟା। ସାଂସାରିକ ଚିନ୍ତା, ସାଂସାରିକ ଚିନ୍ତା। କିନ୍ତୁ ପରମେଶ୍ୱର କହିଛନ୍ତି, ହାଲେଲୁୟା, ଇସ୍ରାଏଲକୁ ରକ୍ଷା କରିବା ପରମେଶ୍ୱର ଘୁମେଇବ ନାହିଁ, ନିଦ୍ରା ଯିବ ନାହିଁ। ହାଲେଲୁୟା। କୁମ୍ଭାର ହସ୍ତରେ ମାଟି ଯେମିତି ଅଛି, ତୁମେ ମାନେ ମୋ ହସ୍ତରେ ଅଛ। ହାଲେଲୁୟା। ମୁଁ ତମକୁ ଛାଡ଼ିବି ନାହିଁ, ପରିତ୍ୟାଗ କରିବି ନାହିଁ। ବାକ୍ୟରେ ଲେଖା ହେଇଛି, ଆଗାମୀ ଦିନମାନଙ୍କ ମଧ୍ୟରେ ତମକୁ ମଙ୍ଗଳ ସଂକଳ୍ପ, କିନ୍ତୁ ଅମଙ୍ଗଳ ସଂକଳ୍ପ ନୁହେଁ। ହାଲେଲୁୟା। ବିଶ୍ୱାସରେ ଷ୍ଟୋରି ଯିଏ ଜାଣିବ ସେ ଭୟ କରିବ କି? ଭୟ କରିବ? କାରଣ ମୋ ଈଶ୍ୱର ମୋର ସପକ୍ଷ ହେଲେ ମୋର ବିପକ୍ଷ କିଏ? Praise the Lord. ସାହସ କରିବ ନା କରିବ ନାହିଁ? କରିବ। କାରଣ କିଏ ଯଦି ବିଶ୍ୱାସରେ ଦେଖିପାରୁଛି ମତେ କିଛି ହବ ନାହିଁ। ଏଇଠି ଲୋକ ଦେଖିପାରୁଛ ତମେ, ହାଲେଲୁୟା। ଏଇଠି ତମେ ସମସ୍ତେ ଦେଖିପାରୁଥିବ ବିଶ୍ୱାସରେ, କିନ୍ତୁ କେତେକ ଲୋକ ଏଇଠି ସମସ୍ତେ ଲୋକଙ୍କୁ ଦେଖୁଛୁ, ପଛରେ ବସିଥିବା ଲୋକ ସବୁ କହୁଛନ୍ତି ଆମେ ଲୋକଙ୍କୁ ଦେଖୁଛୁ, କିନ୍ତୁ ମୁଁ ବିଶ୍ୱାସରେ ଏଇଠି ପ୍ରଭୁଙ୍କ ଦୂତମାନେ ଏଇ ସ୍ଥାନରେ ଅଛନ୍ତି। ହାଲେଲୁୟା। Praise the Lord. ମୁଁ ଦେଖିପାରୁଛି ଏଇଠି ଯେତିକି ଆମେ ଅଛୁ ତା ଡବଲ ଦୂତମାନେ, ପ୍ରଭୁଙ୍କ ଦୂତମାନେ, ସ୍ୱର୍ଗ ଦୂତମାନେ ଏଇ ସ୍ଥାନରେ ଅଛନ୍ତି। ହାଲେଲୁୟା। ବୋଲ ୟେଶୁ ମସିହ। ଏମିତି ଆମେ ବିଶ୍ୱାସରେ ପ୍ରତ୍ୟେକ ସମସ୍ୟାକୁ ଦେଖିବାକୁ ହବ। ହାଲେଲୁୟା। ପ୍ରତ୍ୟେକ ପରିସ୍ଥିତି ମଧ୍ୟରେ, ପ୍ରତ୍ୟେକ ଅସୁବିଧା ମଧ୍ୟରେ ଆମେ ବିଶ୍ୱାସରେ ଦେଖିବାକୁ ହବ। ଆଗରେ ସେ ଖେଳ ଦେଖିଦେଇଥିଲା, ଆମେ ବି ଆଗରେ ଆମର ଷ୍ଟୋରିକୁ ଦେଖିବାର ଅଛି ଆଗାମୀ ଦିନ ମଧ୍ୟରେ। ହାଲେଲୁୟା। ଆଗାମୀ ଦିନମାନଙ୍କ ମଧ୍ୟରେ ତମକୁ ମଙ୍ଗଳ ସଂକଳ୍ପ, କିନ୍ତୁ ଅମଙ୍ଗଳ ସଂକଳ୍ପ ଘଟିବ ନାହିଁ। ତମର ପୁରସ୍କାର ନିତ୍ୟାନ୍ତ ଅଛି, ତମର ଆଶା ବିଚ୍ଛିନ୍ନ ହେବ। ହାଲେଲୁୟା। କିଏ ଯଦି ଜାଣିବ ମୋର ଆଶା ବିଚ୍ଛିନ୍ନ ହେବ ନାହିଁ, କିଏ ଯଦି ଜାଣିବ ମୋ ପରିଶ୍ରମ ନିଷ୍ଫଳ ହେବ ନାହିଁ ବୋଲି ଜାଣିବ, ସେ ଭୟ କରିବ ନାହିଁ। ହାଲେଲୁୟା। ଭୟ କରିବ ନାହିଁ। ତମେ ଭାବୁଥିବ ତୋ ପାଖରେ କିଛି ପଇସା ନାହିଁ, ତୁ ଟେନସନ ଲେସ୍ ରେ କେମିତି ଅଛୁ? ହାଲେଲୁୟା। ମୋ ପରମେଶ୍ୱର ମୋ ପାଇଁ ସବୁ ସଞ୍ଚୟ କରି ରଖିଅଛି। ହାଲେଲୁୟା। ବାକ୍ୟରେ ଲେଖା ହେଇଛି, ହାଲେଲୁୟା, ଯିଏ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ଚକ୍ଷୁ ଯାହା ଦେଖେ ନାହିଁ, କର୍ଣ୍ଣ ଯାହା ଶୁଣେ ନାହିଁ, ହୃଦୟରେ ଯାହା ଜାତ ହୁଏ ନାହିଁ। ପରମେଶ୍ୱରଙ୍କ ପ୍ରେମକାରୀ ଲୋକମାନଙ୍କ ପ୍ରତି ସେ ସଞ୍ଚୟ କରି ରଖିଛନ୍ତି। ତମେ ଯଦି ପରମେଶ୍ୱରଙ୍କୁ ପ୍ରେମ କରୁଛ, ସେ ନିଶ୍ଚୟ ଦିନେ ନା ଦିନେ ତମକୁ ଦେବେ। ହାଲେଲୁୟା। ହେଲେ ଏବେ କଣ କରିବାକୁ ହବ? ଆନନ୍ଦ କର। ପୁନର୍ବାର କହୁଛି, କୌଣସି ବିଷୟରେ ଚିନ୍ତା କର ନାହିଁ। ହାଲେଲୁୟା। କୌଣସି ବିଷୟରେ ଚିନ୍ତା କର ନାହିଁ, ଆନନ୍ଦ କର। କୌଣସି ବିଷୟରେ ଚିନ୍ତା କର ନାହିଁ, ଆନନ୍ଦ କର। ଖାଇ ପିଇକି କାମକୁ ଯାଅ, ଆସିକି ଶୋଇପଡ। ହାଲେଲୁୟା। ଖାଇ ପିଇକି କାମକୁ ଯାଅ, ପଇସା ମିଳିଲେ ଆଣିକି ଚିଠି ବାନ୍ଧି ଦିଅ, ନହେଲେ ଲୋନ ବାନ୍ଧି ଦିଅ, ଖାଇବାକୁ ଖର୍ଚ୍ଚ କର, ଶୋଇପଡ। ହାଲେଲୁୟା। କଣ ଲେଖା ହେଇତା ତଳକୁ? ଆନନ୍ଦ କର, ପୁନର୍ବାର କହୁଛି ଆନନ୍ଦ କର, କୌଣସି ବିଷୟରେ ଚିନ୍ତା, ତମର ମୃଦୁପଣ ସମସ୍ତଙ୍କ ନିକଟରେ ଜଣାଅ, ପ୍ରଭୁ ନିକଟବର୍ତ୍ତୀ। ଆଉ ସବୁ ଅବସ୍ଥାରେ ଧନ୍ୟବାଦ କର। ଏଇଟାକା ଆରମ୍ଭ ହେଲା। ହାଲେଲୁୟା। କଣ? ସବୁ ଅବସ୍ଥାରେ ଧନ୍ୟବାଦ କର, ପ୍ରାର୍ଥନା କର, ତୁମର ନିବେଦନ ସବୁ ପ୍ରଭୁଙ୍କ ନିକଟରେ ଜଣାଅ। ହାଲେଲୁୟା। बोलो यीशु मसीह को। Hallelujah. Praise the Lord. ଏଇ ପ୍ରକାର ମାନେ ପରମେଶ୍ୱରଙ୍କ ଗୃହକୁ ଆସିବା ଲୋକ ସେ ଆନନ୍ଦ ପ୍ରାପ୍ତ ହେବା ଦରକାର। ହାଲେଲୁୟା। Praise the Lord. ଦାଉଦ କହୁଛି ପ୍ରତ୍ୟେକ ଦିନ, ଆଇବ କହୁଛନ୍ତି ପ୍ରତ୍ୟେକ ଦିନ ମୋ ଶରୀରକୁ ଶାରୀରିକ ଆହାର ଯେତିକି ଆବଶ୍ୟକ। ହାଲେଲୁୟା। ପ୍ରତ୍ୟେକ ଦିନ ଆତ୍ମିକ ଆହାର ମୋ ଆତ୍ମା ପାଇଁ ଆବଶ୍ୟକ। ହାଲେଲୁୟା। Praise the Lord. ପ୍ରତ୍ୟେକ ଦିନ ଆତ୍ମିକ ଆହାର ଆବଶ୍ୟକ, ନହେଲେ ଆତ୍ମାରେ ମରିଯିବ। Praise the Lord. ଆତ୍ମାରେ ମରିଗଲେ ଶାରୀରିକ ଭାବରେ ଯେତେ ପଇସା କମାଇଲେ ବି ଲାଭ କଣ ହବ? ହାଲେଲୁୟା। ଗୋଟେ ଗୃହରେ ବଡ LCD ଅଛି, କମ୍ପ୍ୟୁଟର ଅଛି। କଣ କହିଲେ? LCD ଅଛି, କମ୍ପ୍ୟୁଟର ଅଛି, ପାଣି ଟ୍ୟାପ୍ ଅଛି, ସବୁ ପିତ୍ତଳ ଲାଗିଛି, ଭଲ ଭଲ ଟ୍ୟାପ୍ ଲାଗିଛି, ଏସି ଅଛି, ଫ୍ରିଜ ଅଛି। ହାଲେଲୁୟା। ଏସି ଅଛି, ଫ୍ରିଜ ଅଛି, ଫ୍ୟାନ୍ ଅଛି। ହାଲେଲୁୟା। ସେ ଗୃହରେ କାର ଅଛି, ସେ ଗୃହରେ ସବୁ ସୁବିଧା ଅଛି। ହାଲେଲୁୟା। Praise the Lord. ସେ ଗୃହକୁ ଗଲେ ସବୁ ଅଛି। Praise the Lord. Fridge ଅଛି, କୁଲର ଅଛି, ଏସି ଅଛି, ଫ୍ୟାନ୍ ଅଛି, ସବୁ ଅଛି। ହାଲେଲୁୟା। କିନ୍ତୁ ସେ ଗୃହରେ କଣ ନାହିଁ? କରେଣ୍ଟ ନାହିଁ। ହାଲେଲୁୟା। ହେଲେ ସେ ଗୃହରେ ତମକୁ ଆନନ୍ଦ ମିଳିବ କି? ଆନନ୍ଦ ମିଳିବ? ବାহ, କେତେ ବଢିଆ ଟିଭି। ହାଲେଲୁୟା। କେତେ ବଢିଆ ଫ୍ୟାନ୍, କିନ୍ତୁ ବୁଲୁନି। କେତେ ବଢିଆ ଟିଭି, କିନ୍ତୁ ଚାଲୁନି। କେତେ ବଢିଆ ଫ୍ରିଜ, ପାଣି ଥଣ୍ଡା ହଉନି। ହାଲେଲୁୟା। ଆନନ୍ଦ ମିଳିବ କି? ସେମିତି ଶାରୀରିକ ଭାବରେ ମୋଟା ହେଲେ ବି, ଶାରୀରିକ ଭାବରେ ପଇସା କମେଇଲେ ବି, ହାଲେଲୁୟା, ଶାରୀରିକ ଭାବରେ ଯେତେ ସୁନ୍ଦର ଦେଖାଗଲେ ବି, ହାଲେଲୁୟା, ଆତ୍ମା ମରିଗଲେ ପରିସ୍ଥିତି ସେମିତି ରହିବ। ହାଲେଲୁୟା। କେମିତି ରହିବ? ଦୂରରୁ ଦେଖିଲା ବେଳକୁ ସେ ଗୃହରେ କାଚ ବିଲ୍ଡିଂ। ହାଲେଲୁୟା। ଦୂରରୁ ଦେଖିଲା ବେଳକୁ କାଚ ବିଲ୍ଡିଂ, ଭିତରେ ଗଲେ ଏସି ଲାଗିଛି, ଫ୍ୟାନ ଲାଗିଛି, ଟିଭି ଲାଗିଛି, କୁଲର, ଏସି ସବୁ ଫ୍ରିଜ ଲାଗିଛି, କିନ୍ତୁ କରେଣ୍ଟ ନାହିଁ। ହାଲେଲୁୟା। ଏ ଗୃହକୁ ଯିବା ଅପେକ୍ଷା ସେ ଗଛ ମୂଳରେ ଛିଡା ହେବାଟା ଭଲ, ହଁ କି ନାହିଁ? Praise the Lord. ସେମିତି ଯଦି ଆତ୍ମାରେ ମରିଯାଇଥିବା ଲୋକ ସେମିତି, ପ୍ରେଜ ଦ ଲର୍ଡ, ପଇସା ଥିବ, ଗାଡି ଥିବ, ସବୁ ଥିବ, ମୋଟା ଥିବ, ନିଶ ମୋଟା ଥିବ, ପୁରା ସୁନ୍ଦର ଦେଖାଯାଉଥିବ, ହାଇଟ୍ ଥିବ। ହାଲେଲୁୟା। ଲୋକ କହୁଥିବେ, ଓ ତୁ ଅଭିଷେକ ବଚ୍ଚନ ଭଳିଆ ଅଛୁ, ତୁ ଐଶ୍ୱର୍ଯ୍ୟା ରାୟ ଭଳିଆ ଅଛୁ। ହାଲେଲୁୟା। କିନ୍ତୁ ତାଙ୍କ କଥାରେ ଶାନ୍ତି ମିଳିବ? ହାଲେଲୁୟା। Praise the Lord. ବୁଝିପାରୁଛନ୍ତି? କରେଣ୍ଟ ନଥିବା ଘର ଯେମିତି, କରେଣ୍ଟ ମାନେ ସବୁ ଥାଇକି କରେଣ୍ଟ ନଥିଲେ ସେ ଘର ସେମିତି, ମଣିଷ ଶରୀରରେ ବଢିକି ଆତ୍ମା ନଥିଲେ ସେମିତି। ଆତ୍ମା ଦଉଛି କିନ୍ତୁ ଆତ୍ମା ଉଦ୍ଯୋଗୀ ହଉନି। ହାଲେଲୁୟା। ବାକ୍ୟରେ ଲେଖା ହେଇଛି, ଆତ୍ମା ବିନା जीना वही मेरा जीवन का आधार है, वही आत्मा बिना जीना बेकार है, जीना मसीहा मरने न पाए, जीना मसीहा ताली मारिବା, जीना मसीहा मर न पाए, वो जीवन का आधार है, यीशु बिना जीना बेकार है, वही मेरा जीवन का आधार है। हालेलुया। Praise the Lord. यीशु है तो, यीशु नहीं तो। हालेलुया। ପରସ୍ପର କୁହ, ଯୀଶୁ ଥିଲେ ତମେ ବୁଢା ବୁଢୀ ହେଲେ ବି ହିରୋ ଆକା। ଯୀଶୁ ନଥିଲେ ଯେତେ ବୟସ ଥିଲେ ବି ତମେ ଜିରୋ ଆକା। Hallelujah. Praise the Lord. यीशु है तो मैं हीरो। हालेलुया। यीशु नहीं तो जीरो। हालेलुया। जीरो के ପଚାରବେ? ହାଲେଲୁୟା। ଜିରୋ କିଏ ପଚାରବେ? ଜିରୋ କିଏ ପଚାରବେ ନାହିଁ। बोलो यीशु मसीह को। हालेलुया। यीशु नहीं तो मैं जीरो, यीशु है तो मैं हीरो। यीशु ଥିଲେ ତମେ ଆକା ହିରୋ ନି, ତମେ ଆକା ହିରୋ। ଯୀଶୁ ଯଦି ତମ ସାଙ୍ଗରେ ଅଛନ୍ତି। ହାଲେଲୁୟା। Praise the Lord. ଆମର ଆଜ୍ଞା ସବୁବେଳେ ସେ ଗୀତ ଗାଆନ୍ତି। Praise the Lord. ମୋ ଯୀଶୁ ବିନା ମୋ ଜୀବନ ବୃଥା ସିନା, ମୋ ଯୀଶୁ ବିନା ମୋ ଜୀବନ, ଯୀଶୁ ମୋ ଜୀବନ ସାଥୀ, ଯୀଶୁ ବିନା ନାହିଁ। ଗ୍ଲୋରି। ଯୀଶୁ ମୋ, ଯୀଶୁ ବିନା ନାହିଁ ମୁକ୍ତି, ତାଙ୍କ ବିନା ଏ ଜୀବନ, ତାଙ୍କ ବିନା ପଙ୍ଗାଇନା, ମୋ ଜୀବନ ବୃଥା ସିନା, ମୋ ଜୀବନ ସିନା, ମୋ ଯୀଶୁ ବିନା ମୋ ଜୀବନ। ହାଲେଲୁୟା। ଯୀଶୁ ବିନା ମୋ ଜୀବନ ବୃଥା ସିନା। ହାଲେଲୁୟା। ଯୀଶୁ ମୋ ଜୀବନ ସାଥୀ, ଯୀଶୁ ବିନା ନାହିଁ ମୁକ୍ତି, ତାଙ୍କ ବିନା ଏ ଜୀବନ ତାଙ୍କ ବିନା ଏ ଜୀବନ ଭଙ୍ଗା ଆଇନା, ଭଙ୍ଗା। ଏକ୍ଜାମ୍ପଲ, ଆଇନାକୁ ମାଡ଼ ହେଇଥିବ, ହାଲେଲୁୟା, ଆଇନା ଫାଟି ଯାଇଥିବ, ସେଠି ଯାଇ ଛିଡା ହବ, କେମିତି ଦେଖାଯିବ? ହାଲେଲୁୟା। ଗୋଟେ ଆଖି ଛୋଟ ଦେଖାଯିବ, ଗୋଟେ ଆଖି ବଡ ଦେଖାଯିବ। ହାଲେଲୁୟା। ହାତ ଗୋଟେ ଏଇଠି ଥିବ, ଗୋଟେ ହାତ 10ଟା ହାତ ଭଳିଆ ଦେଖାଯାଉଥିବ। ହାଲେଲୁୟା। ଭଙ୍ଗା ଆଇନା ପାଖରେ ଛିଡା ହେଲେ କେମିତି ଦେଖାଯିବ? ସତ ନା ମିଛ? ହାଲେଲୁୟା। ତାଙ୍କ ବିନା ଏ ଜୀବନ, ତାଙ୍କ ବିନା ଭଙ୍ଗା ଆଇନା ମୋ ଜୀବନ। ଯୀଶୁ ଯଦି ତମ ଜୀବନରେ ନାହିଁ, ହାଲେଲୁୟା, ତମ ଜୀବନ ଭଙ୍ଗା ଆଇନା ଠାରୁ ଆହୁରି ଦୁର୍ଭିକ୍ଷ। ହାଲେଲୁୟା। Praise the Lord. ଯୀଶୁ ନାହିଁ, ହାଲେଲୁୟା, ତମକୁ ହଜାର ଲୋକ ଏଇ ଜାଗାରେ ସାଙ୍ଗ ଅଛନ୍ତି, କିଛି ନାହିଁ। Praise the Lord. ଯୀଶୁ ନାହିଁ, ତମ ଜୀବନ ଶୂନ୍ୟ। ହାଲେଲୁୟା। ଯୀଶୁ ବିନା जीना बेकार। यीशु है तो तुम हीरो, यीशु नहीं तो तुम जीरो। Praise the Lord. ଭାବନ୍ତୁ, Praise the Lord. କଣ ପାଇଁ ଏମାନେ ପ୍ରଚାର କରୁଛନ୍ତି ବୋଲି ଭାବନ୍ତୁ। ହାଲେଲୁୟା। ଖାଲିରେ ଆମେ ପ୍ରଚାର କରୁନୁ। ଆମେ ଯଦି ପ୍ରଚାର କରୁଛୁ, ସେଇ ଯୀଶୁଙ୍କ ଶକ୍ତିକୁ ମୁଁ ପାଇଛି। ହାଲେଲୁୟା। ମୁଁ ଖାଲିରେ ପ୍ରଚାର କରୁନି, ମୁଁ ଯୀଶୁଙ୍କ ସେଇ ବାକ୍ୟ, ସେଇ ଶକ୍ତି ମୁଁ ପାଇଛି, ସେଇ ଶକ୍ତିକୁ ମୁଁ ଦେଖିଛି, ସେଇ ତାଙ୍କଠାରେ ମୁଁ ଶିଖିଛି। ହାଲେଲୁୟା। ଯୋଉଟା ମୁଁ ଶୁଣିଛି ସେଇଟା ତୁମକୁ କହୁଛି, ଯୋଉଟା ମୁଁ ଦେଖିଛି ସେଇଟା ତୁମକୁ କହୁଛି, ଯୋଉଟା ମୁଁ ଶିଖିଛି ସେଇଟା ତୁମକୁ ଶିଖଉଛି। Hallelujah. Praise the Lord. Praise the Lord. ସେ କହୁଛନ୍ତି, ଖାଲିରେ କହୁନାହାନ୍ତି, ମୋ ଠାରେ ଯେ ବିଶ୍ୱାସ କରିବ ତାଙ୍କ ଅନ୍ତରରେ ଜୀବନ୍ତ ଜଳ ପ୍ରବାହିତ ହେବ। ହାଲେଲୁୟା। ମୋ ଠାରେ ଯେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ହାଲେଲୁୟା। ପ୍ରଭୁ ଯୀଶୁ ଲାଜର ଘରକୁ ଯାଇ କହୁଛନ୍ତି, ମାର୍ଥା ଓ ମରିୟାମ, ହାଲେଲୁୟା, ତୁମେ ଭୟ କର ନାହିଁ। Praise the Lord. Don't shall me. Hallelujah. ଭୟ କର ନାହିଁ ତୁମେ, କାରଣ ମୁଁ ହିଁ ଜୀବନ, ମୁଁ ହିଁ ପୁନରୁତ୍ଥାନ। ମୋ ଠାରେ ଯେ ବିଶ୍ୱାସ କରିବ, ହାଲେଲୁୟା, Praise the Lord, ମୋ ଠାରେ ଯେ ବିଶ୍ୱାସ କରିବ ମରିଲେ ବି ବଞ୍ଚିବ, ବଞ୍ଚିଲା ପରେ ଆଉ ମରିବ ନାହିଁ। ଆମେନ୍। ହାଲେଲୁୟା। Praise the Lord. ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ପ୍ରଭୁଙ୍କର ପିଲାମାନେ, ହାଲେଲୁୟା, ଆଜି ଆମେ ଗୀତ ଗାଉଛୁ, ଯୁଗ ଶେଷ ଦିନ ଆସି ଯାଉଛି ରେ, ବେଳ ନାହିଁ ବେଳ। ମାନେ ଏଇ ଯୁଗ ଶେଷ ଦିନର ଅଛୁ। ଆଜି ଯୀଶୁ ଛଡା ଅନ୍ୟ ଗତି ଆମକୁ ନାହିଁ। ହାଲେଲୁୟା। ଗତି ନାହିଁ। Praise the Lord. ତମେ 10 ବର୍ଷ ବ୍ୟାକ୍ ଦେଖନ୍ତୁ, 20 ବର୍ଷ ବ୍ୟାକ୍, 20 ବର୍ଷ ପୂର୍ବରୁ ଦେଖନ୍ତୁ, ଖ୍ରୀଷ୍ଟିଆନ ଲୋକ ଥିଲେ କି? ହାଲେଲୁୟା। ଥିଲେ ବି କେମିତି ଥିଲେ କୁହନ୍ତୁ? ଖ୍ରୀଷ୍ଟିଆନ ଲୋକ ଆଜି ଚର୍ଚ୍ଚକୁ ଆସିଲେ ଏମିତି ସହସ୍ର ଲୋକମାନେ ଆମେ ଦେଖିପାରୁଛୁ। ହାଲେଲୁୟା। ଆଗରୁ ଖ୍ରୀଷ୍ଟିଆନ ଲୋକ ଥିଲେ, କେମିତି ଏମିତି ହଉଛନ୍ତି କି? ଏସବୁ କୋଉଠୁ ଆସିଛନ୍ତି? ହାଲେଲୁୟା। ଆଗରୁ ଜନ୍ମରୁ ଖ୍ରୀଷ୍ଟିଆନ କି? ହଁ କି ନାହିଁ? ଜନ୍ମରୁ ଖ୍ରୀଷ୍ଟିଆନ କେମିତି ଧୀରେ ଧୀରେ ଜାଣୁଛନ୍ତି। ହାଲେଲୁୟା। ଧୀରେ ଧୀରେ ଜାଣୁଛନ୍ତି ଯୀଶୁ ବିନା ଜିନା ବେକାର। ହାଲେଲୁୟା। ଧୀରେ ଧୀରେ ଲୋକ ବୁଝିପାରୁଛନ୍ତି ଯୀଶୁଙ୍କୁ ଛାଡିକି ଆଉ ଅନ୍ୟ ଗତି ଆମକୁ ନାହିଁ। Praise the Lord. ତୁମେ ଆଉ ଥରେ ଶୁଣିକି ପଛରେ ଯାଉଛ ମାନେ ତମଠାରୁ ମୂର୍ଖ ଆଉ କିଏ ଅଛି? ହାଲେଲୁୟା। ଲୋକମାନେ ଜାଣିପାରୁଛନ୍ତି। କଣ ଜାଣିପାରୁଛନ୍ତି? ହାଲେଲୁୟା। ଯୀଶୁଙ୍କ ଠାରେ ଅନନ୍ତ ଜୀବନ ଅଛି, ଯୀଶୁଙ୍କ ଠାରେ ପରିତ୍ରାଣ ଅଛି। ଯୀଶୁଙ୍କ ଠାରେ ରହିଲେ ଆମେ ସ୍ୱର୍ଗରୁ ରକ୍ଷା ପାଇ, ନରକରୁ ରକ୍ଷା ପାଇ ସ୍ୱର୍ଗକୁ ପ୍ରବେଶ କରିବା। ହାଲେଲୁୟା। Praise the Lord. ଯୀଶୁଙ୍କୁ ବିଶ୍ୱାସ କରିଲେ ଆମେ ଅନନ୍ତ ଜୀବନ ପାଇବା। ଯୀଶୁଙ୍କୁ ବିଶ୍ୱାସ କରିଲେ ଆମେ ପରିତ୍ରାଣ ପାଇବା। ହାଲେଲୁୟା। ଏଇଠି କେତେ ଲୋକ ଅଛନ୍ତି, ପଛରେ ବି ଅଛନ୍ତି। ହାଲେଲୁୟା। ପ୍ରାୟ ଏଇଠି 200 250 ଲୋକ ଅଛନ୍ତି। ହାଲେଲୁୟା। ସମସ୍ତେ ଜନ୍ମରୁ ଖ୍ରୀଷ୍ଟିଆନ ନାହିଁ। ଏମାନେ କେମିତି ଆସିଲେ? କଣ ପାଇଁ ଆସିକି ଏଠି ବସିଛନ୍ତି? କେତେ ବର୍ଷ ହେଲା ଏମିତି ବସୁଛନ୍ତି? କେତେ ବର୍ଷ ହେଲା ଶୁଣୁଛନ୍ତି? କାହିଁକି? ହାଲେଲୁୟା। ସେ ଆଗରୁ ଯୋଉଟା କରୁଥିଲା ସେଇଟା ଠିକ ନାହିଁ କି? ଆଗରୁ ଯୋଉଟା କରୁଥିଲା ତା ଦ୍ୱାରା ଆଶୀର୍ବାଦ ଆସୁନଥିଲା କି? ଆସୁନଥିଲା। ହାଲେଲୁୟା। ତା ଦ୍ୱାରା ଆଶୀର୍ବାଦ ନାହିଁ, ସେଥିପାଇଁ ସେ ହାଲିଆ ହେଇଗଲା। କରି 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 କରି, ହାଲେଲୁୟା, ପୂଜା କରି କରି କରି, ତପସ୍ୟା କରି, ମାନସିକ କରି, କାନ୍ଦି କାନ୍ଦି, ହାଲେଲୁୟା, ବଳି କହିଲେ ବଳି ଦେଲା, ଦାନ ଦେଲେ ଦାନ ଦେଲା। ହାଲେଲୁୟା।
କେତେ ଦେଇକି ଥକିଗଲା। Praise the Lord. ଏଇଟା କରୁଛନ୍ତି ଦେଖନ୍ତୁ, ସେଇଟା ଅଛନ୍ତି, ଏଇଟା କେତେ ଲୋକ, କେତେ କାହାକୁ କହିବା। Praise the Lord. କାହିଁକି ଆସିଲ ପ୍ରଭୁଙ୍କ ପାଖକୁ? ପ୍ରଭୁଙ୍କ ପାଖକୁ କାହିଁକି ଆସିଲ? ପ୍ରଭୁଙ୍କ ପାଖକୁ ନ ଆସିଲେ ଆଜି ଆମେ ବଞ୍ଚି ନଥାନ୍ତୁ। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ପାଖକୁ ନ ଆସିଲେ ଆମ ଜୀବନ ମିଶି ଯାଇଥାନ୍ତା ପବନରେ। ହାଲେଲୁୟା। କହୁଛନ୍ତି କାହିଁକି? ହାଲେଲୁୟା। କଣ ହେଲା? ଆମ ପରିବାର ଭିତରେ ସମସ୍ୟା ଆରମ୍ଭ ହେଲା, ଆମ ଜୀବନରେ ସମସ୍ୟା ଆରମ୍ଭ ହେଲା, ଆମ ଶରୀରରେ ସମସ୍ୟା ରୋଗ ଆରମ୍ଭ ହେଲା। ହାଲେଲୁୟା। ହେଲେ କଣ କରିଲ? ଗୁଣିଆକୁ ଡାକିଲୁ। କେତେ ଦେଲ? ପାଖାପାଖି 2.5 ଲକ୍ଷ ଖର୍ଚ୍ଚ କଲୁ। କେତେ ଖର୍ଚ୍ଚ କଲ? 2 ଲକ୍ଷ ଖର୍ଚ୍ଚ କଲ। ତରକୁ କେତେ ଦଉଥିଲ? 30,000 ଦଉଥିଲୁ। ତରକୁ କେତେ ଦଉଥିଲ? 15,000 ଦଉଥିଲ, 20,000 ଦଉଥିଲ। ଏମିତି କେତେ ଖର୍ଚ୍ଚ କଲ? 3 ଲକ୍ଷ ଖର୍ଚ୍ଚ କଲେ। ହାଲେଲୁୟା। ଏବେ ଡେଉରା କେତେ ଲେଖା କିଣିଛ? ଗୋଟେ 10,000, ଗୋଟେ 5,000, ଗୋଟେ 2,500। ହାଲେଲୁୟା। ଦିହ ସାରା ଡେଉରା। Praise the Lord. ଆଉ ଏବେ ଏତେ ଡେଉରା ପିନ୍ଧିଲା ପରେ, ଏତେ ଖର୍ଚ୍ଚ କଲା ପରେ କଣ ଶାନ୍ତି ଅଛି? କିଛି ଆଶୀର୍ବାଦ ଅଛି? ନାଇଁ ଆଜ୍ଞା। ସେମିତି ଯଦି ଆଶୀର୍ବାଦ ଥାନ୍ତା, ଏଇଠି କାହିଁକି ମୁଁ ଆସିଥାନ୍ତି? ହାଲେଲୁୟା। ଆଉ ଏଇଠି କିଏ କହିଲା ଆସିଲେ? କିଏ ଗୋଟେ ମତେ କହିଲା, ତମେ ଏତେ କାହିଁକି ପଇସା ଖର୍ଚ୍ଚ କରୁଛ, ଏତେ ଲୋକଙ୍କ ପାଖକୁ କାହିଁକି ଏତେ ଲୋକଙ୍କ କଥା ଶୁଣୁଛ? କେବଳ ଯୀଶୁଙ୍କ ବାଣୀ ଶୁଣ, ଯୀଶୁଙ୍କ ବାକ୍ୟ ଶୁଣ, ତମେ ବଞ୍ଚିବ। ଯୀଶୁଙ୍କ ବାକ୍ୟ ଶୁଣ, ତମେ ଅନନ୍ତ ଜୀବନ ପାଇବ। ଯୀଶୁଙ୍କ ବାକ୍ୟ ଶୁଣ, ଶାନ୍ତି ପାଇବ। Hallelujah, hallelujah. ଆସିଲେ ଯୀଶୁଙ୍କ ପାଖକୁ, ଆସିଲେ ଯୀଶୁଙ୍କ ପାଖକୁ। ମୁଁ କହିଲି, ପ୍ରାର୍ଥନାରେ ବିଶ୍ୱାସ ରଖ, ପ୍ରଭୁ ଅସମ୍ଭବକୁ ସମ୍ଭବ କରିବେ, ପ୍ରଭୁ ମୃତମାନଙ୍କୁ ସଜୀବ କରିବେ, ପ୍ରଭୁ ନଥିବା ବସ୍ତୁକୁ ଥିବା ବସ୍ତୁ ପରି କରିବେ। ବିଶ୍ୱାସ ରଖ, ପ୍ରାର୍ଥନା କଲେ ପ୍ରଭୁ ଅସମ୍ଭବକୁ ସମ୍ଭବ କରିବେ। ହାଲେଲୁୟା, Praise the Lord. ବିଶ୍ୱାସ କରିଲେ, ପ୍ରାର୍ଥନା କରା ହେଲା, ବିଶ୍ୱାସ କଲେ, ପ୍ରାର୍ଥନା କରା ହେଲା। ଗୋଟେ ସପ୍ତାହ ହେଲା, ଟିକେ ଭଲ ଲାଗୁଛି ଆଜ୍ଞା କହିଲେ। ହାଲେଲୁୟା। 2 ସପ୍ତାହ ହେଲା, 3 ସପ୍ତାହ ହେଲା, ମାସେ ହେଲା, ଆଜ୍ଞା ଯୋଉ ପ୍ରୋବ୍ଲେମ ହଉଥିଲା ଆପଣ ପ୍ରାର୍ଥନା କରିଲେ, ଆମ ଘର ସବୁ ସମସ୍ୟା ହଉଥିଲା ଆପଣ ପ୍ରାର୍ଥନା କରିଲେ, ପ୍ରଭୁ ପ୍ରାର୍ଥନା ଶୁଣିଲେ, ମୁଁ ଚର୍ଚ୍ଚକୁ ଆସିଲି, ବାକ୍ୟ ଶୁଣିଲି, ଆମେ ବି ପ୍ରାର୍ଥନା କଲୁ, ଆପଣ ବି ପ୍ରାର୍ଥନା କଲେ, ଆଉ ସମସ୍ୟା ଆମ ଘରେ ହଉନାହିଁ, ବନ୍ଦ ହେଇଗଲା। Hallelujah, Praise the Lord. Hallelujah. କେତେ ପଇସା ଏଠି ଦେଲ? କେତେ ପଇସା ଏଠି ଦେଲ? କିଛି ପଇସା ଦେଇନି। ବିନା ପଇସାରେ ପ୍ରଭୁ ତମ ଘରକୁ ସଜାଡ଼ିଲା ନା ସଜାଡ଼ିଲା ନାହିଁ? ହାଲେଲୁୟା। ଲକ୍ଷ ଲକ୍ଷ ଟଙ୍କା ଏମିତି ପୁରା ପଇସା ସରେଇକି ଜୀବନକୁ ଉପବାସ ରହି ଉପବାସ ରହି ନ ଜଣତାରେ ସବୁ ପ୍ରକାର ସେବା କରି କରି ଥକି ଯାଇକି, ହାଲେଲୁୟା, ଆଜ୍ଞା ମତେ ଏବେ କ୍ୟାନ୍ସର ହେଇଯାଇଛି, ମୋ ପାଇଁ ପ୍ରାର୍ଥନା କରନ୍ତୁ। ହାଲେଲୁୟା। ଆଗରେ କୋଉଠି ଥିଲ? ଆଗରୁ ମୁଁ ପୂଜା କରୁଥିଲି, ସେବା କରୁଥିଲି, ଯାଉଥିଲି, ଦାନ ଦଉଥିଲି, ମାନସିକ କରୁଥିଲି, କୌଣସି ପ୍ରକାର ମତେ ଆଶୀର୍ବାଦ ନାହିଁ, କୋଉଠି ମତେ ଶାନ୍ତି ନାହିଁ। ହାଲେଲୁୟା। ଦିନ ଦିନକୁ ମୋ ପରିବାର ବାସି ଯାଉଛି, ଦିନ ଦିନକୁ ମୋ ପରିବାର ଆହୁରି ଦୁର୍ଭିକ୍ଷରେ ପଡିଯାଉଛି। ହାଲେଲୁୟା। ଆପଣ କିଛି କରନ୍ତୁ। ଏମିତି କେତେ ଲୋକ ଆସିନାହାନ୍ତି, କେତେ ଲୋକ ଆସିଛନ୍ତି କହିବା ଲୋକ ହାତ ଟେକନ୍ତୁ। ଏମିତି ଜୀବନରେ ଥକି ଯାଇକି ଏଇ ସ୍ଥାନକୁ ଆସିଛନ୍ତି ଯୀଶୁଙ୍କ ପାଖକୁ, ଦେଖନ୍ତୁ, କିଛି ଭୟ ନାହିଁ, ଦେଖନ୍ତୁ କେତେ ହାତ। ହାଲେଲୁୟା। ଏ ସମସ୍ତ ଜନ୍ମରେ ଖ୍ରୀଷ୍ଟିଆନ କି? ଜନ୍ମରେ ଖ୍ରୀଷ୍ଟିଆନ କି ତମେ? ହାଲେଲୁୟା। ନାଇଁ, ଜନ୍ମରୁ ପ୍ରଭୁକୁ ଜାଣିନାହାନ୍ତି, ଏବେ ମାତ୍ର ଏଇ ଗୋଟେ ବର୍ଷ 6 ମାସରୁ 3 ମାସରୁ ଜାଣିଛନ୍ତି। ହାଲେଲୁୟା। ଜୀବନରେ ହାରାସ ହେଇଯାଇଛନ୍ତି। ହାଲେଲୁୟା। ହାଲିଆ ହେଇଯାଇଛନ୍ତି, ଆଉ ଏ ଜୀବନକୁ ବେକାର। ହାଲେଲୁୟା। ଆଉ ବଞ୍ଚିକି ଜୀବନରେ କିଛି ଲାଭ ନାହିଁ କହିବା ସମୟରେ ଯୀଶୁ ସେମାନଙ୍କୁ ଧରିଛନ୍ତି। ଆମେନ୍। ହାଲେଲୁୟା। ହଁ କି ନାହିଁ? Praise the Lord. ଯେତେବେଳେ ଆମ ଜୀବନରେ କୌଣସି ଆଶା ନାହିଁ, ଆମକୁ ବଞ୍ଚିବାର କୌଣସି ସମ୍ଭାବନା ନାହିଁ, ହାଲେଲୁୟା, ଆମ ଟଙ୍କା ଆମକୁ ରକ୍ଷା କରିପାରିଲା ନା, ଆମ ବଳ ଆମକୁ ରକ୍ଷା କରିପାରିଲା ନାହିଁ, ଆମର ବନ୍ଧୁ କୌଣସି ପ୍ରକାର ଲୋକ ଆମକୁ ରକ୍ଷା କରିପାରିଲା ନାହିଁ, ଆମକୁ ଆଉ କୌଣସି ପ୍ରକାର ସାହାଯ୍ୟ ନାହିଁ। ହାଲେଲୁୟା। ସେ ସମୟରେ ପ୍ରଭୁଙ୍କ ପାଖକୁ ଆସିଛନ୍ତି। Hallelujah, Praise the Lord. Hallelujah. ସେମିତି ଯଦି ଲୋକମାନେ ଆସୁଛନ୍ତି, ସେମିତି ଯଦି ଲୋକମାନେ ସେଇଠି ହାର ମାନିକି ସେଇଠି ହାରାସମେଣ୍ଟ ହେଇକି ଏଇ ସ୍ଥାନକୁ ଆସୁଛନ୍ତି, ଆଗରୁ ତୁମେ ପ୍ରଭୁଙ୍କୁ ଜାଣିକି 10 ବର୍ଷ, 30 ବର୍ଷ, 20 ବର୍ଷ ହେଇକି ତମେ ଜାଣିକି ତମେ କେମିତି ନେଗ୍ଲେକ୍ଟ କରୁଛ? ହାଲେଲୁୟା। ତମକୁ ଟିକେ ତମ ବିବେକ ବାଧା ଦଉନି? ନୂଆ ନୂଆ ଲୋକ ଆସିଛି, ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଜୀବନରେ ହାରାସମେଣ୍ଟ ହେଇକି ଆସୁଛନ୍ତି, ଜୀବନରେ ଭାଙ୍ଗିକି ଉଠୁଛନ୍ତି, ହତାଶ ହେଇଯାଉଛନ୍ତି। ସେଭଳିଆ ଲୋକ ଆସିକି ଯଦି ପରିତ୍ରାଣ ପ୍ରାପ୍ତ ହେଲେ, ଆମେ ଗୋଟେ ସପ୍ତାହରେ ଯିବୁ, ଗୋଟେ ସପ୍ତାହରେ ଯିବୁ ନାହିଁ, ମାସକୁ ଥରେ ଯିବୁ, 15 ଦିନ, କେମିତି ତମେ ରହିପାରୁଛ? ହାଲେଲୁୟା।
10 ବର୍ଷ ହେଲା ପ୍ରଭୁଙ୍କୁ ଜାଣିଛ, 20 ବର୍ଷ ହେଲା ପ୍ରଭୁଙ୍କୁ ଜାଣିଛ, ବାପ୍ତିସ୍ମ ନେଇଛ। ହାଲେଲୁୟା। ଏ କେମିତି ତମେ ଏମିତି ରହିପାରୁଛ? ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ଉପସ୍ଥିତିକୁ ଅନୁଭବ କର। ହାଲେଲୁୟା। ସଦା ପ୍ରଭୁଙ୍କ ଗୃହକୁ ଆନନ୍ଦ ମନରେ ଆସ। ହାଲେଲୁୟା। ପ୍ରଭୁଙ୍କ ସ୍ଥାନରେ ତମକୁ ଆଶୀର୍ବାଦ ଅଛି। ପ୍ରଭୁଙ୍କ ସ୍ଥାନରେ, ପ୍ରଭୁଙ୍କ ଉପସ୍ଥିତିରେ ତମକୁ ସୁରକ୍ଷା ଅଛି। ହାଲେଲୁୟା। କୋଉଠି ସୁରକ୍ଷା ଅଛି? ପ୍ରଭୁଙ୍କ ଗୃହରେ ତମକୁ ସୁରକ୍ଷା ଅଛି। ହାଲେଲୁୟା। କୁହନ୍ତୁ, ଏଇଠି ବସିବାକୁ ଆମକୁ ଅସୁବିଧା ହଉଛି, କିନ୍ତୁ ହାଲେଲୁୟା, କିନ୍ତୁ ଆମ ଆତ୍ମା, ଆମ ମନ କଣ ହଉଛି? ଆନନ୍ଦରେ ପରିପୂର୍ଣ୍ଣ ହଉଛି। ହାଲେଲୁୟା। Praise the Lord. Film ଯଦି ଦେଖିଲେ ଏମିତି ଆନନ୍ଦରେ ପରିପୂର୍ଣ୍ଣ ହବ କି? ଫିଲ୍ମ ଦେଖିବା ପର୍ଯ୍ୟନ୍ତ ଆଗା ଆମକୁ ହସ ଲାଗୁଥିବ। ହାଲେଲୁୟା। ଫିଲ୍ମ ଦେଖି ସରିଲା ପରେ ମୁଣ୍ଡ ଧରୁଥିବ, ଅମୃତାଞ୍ଜନ ଆଣିଲୁ। ହାଲେଲୁୟା। Praise the Lord. Film ଦେଖିବେ ଦେଖିବେ, ସେଇଥିରେ ହ୍ୱାଟ୍ସଆପରେ ଘାଣ୍ଟିବେ, ଇଏ କରିବେ, ତାପରେ ଟେନସନ ହେଇଯାଉଥିବେ। ହାଲେଲୁୟା। 2 ଘଣ୍ଟା 3 ଘଣ୍ଟା ହ୍ୱାଟ୍ସଆପରେ ୟୁଟ୍ୟୁବରେ ଫିଲ୍ମ ଦେଖିକି ମାତି ମାତି ମାତି, ପ୍ରାଇଜ ଲର୍ଡ ଥିବ, ସେଟା ସରିଲା ପରେ ମୁଣ୍ଡ ଧରିବ। ହାଲେଲୁୟା। କାହା କଥା ବି ଆଉ ଶୁଣିବ ନାହିଁ, ଟେନସନ ହେଇଯାଇଥିବ। ହାଲେଲୁୟା। କିନ୍ତୁ ଏ କଥା ଶୁଣିଲେ, ଏମିତି ସହଭାଗିତା କଲେ ଆମକୁ ଟେନସନ ଆସିବ? ଟେନସନ ବଢିବ ନା କମିବ? ହାଲେଲୁୟା। ଟେନସନ କମିବ। ଏମିତି ବାକ୍ୟ ଶୁଣିବା ଦ୍ୱାରା, ସହଭାଗିତା କରିବା ଦ୍ୱାରା, ଆନନ୍ଦର ଗୀତ ଗାଇବା ଦ୍ୱାରା, ହାଲେଲୁୟା, ଏମିତି ବସିକି ସହଭାଗିତା କରିବା ଦ୍ୱାରା ଯୋଉ ବିପି, ହାଇ ବିପି ହେଇଯାଇଛି, ସେଇଟା କଣ୍ଟ୍ରୋଲ। ହାଲେଲୁୟା। ଯୋଉଟା ସୁଗର ବଢି ଯାଇଛି, ସେଇଟା କଣ୍ଟ୍ରୋଲ। ହାଲେଲୁୟା। ଯୋଉଟା ପେଟରେ ଟ୍ୟୁମର ଅଛି, ଲେଖା ହେଇଛି ନା, ଆନନ୍ଦ ହୃଦୟ। ହାଲେଲୁୟା। କି ହୃଦୟ? ଆନନ୍ଦ ହୃଦୟ ଉତ୍ତମ ଔଷଧ। ହାଲେଲୁୟା। ମାନେ ଯେତେବେଳେ ତମେ ବାକ୍ୟ ଶୁଣିକି ପ୍ରାର୍ଥନା କରିକି ଯେତେବେଳେ ତମ ମନ ଆନନ୍ଦରେ ଭରୁଛି, ହାଲେଲୁୟା, ତମ ପେଟରେ ଯୋଉ ଟ୍ୟୁମର ଅଛି, ସେଇଟା କଣ ଅଛି? ତରଳି ଯାଉଛି। ହାଲେଲୁୟା। ଆଜ୍ଞା, ମୋ ପେଟରେ ଟ୍ୟୁମର ଅଛି ବୋଲି ଆପଣ ରିପୋର୍ଟ ଦେଇଥିଲେ, ଏବେ ଦେଖନ୍ତୁ। ହାଲେଲୁୟା। ସେ କହିବ ଆଉ ଟ୍ୟୁମର ନାହିଁ, ଅପରେସନ କ୍ୟାନସଲ। ଆମେନ୍। ବୋଲ ୟେସୁ ମସିହ। ଅପରେସନ କେମିତି କ୍ୟାନସଲ ହେଲା? ହାଲେଲୁୟା। ଫିଲ୍ମ ଦେଖିଥିଲେ ଅପରେସନ ହେବାକୁ ବାଧ୍ୟ ହେଇଥାନ୍ତା, କ୍ରିକେଟ ଖେଳିଥିଲେ ଅପରେସନ ହେବାକୁ ବାଧ୍ୟ ହେଇଥାନ୍ତା, ଲୋକଙ୍କ ସହିତ ବଚସା କରୁଥିଲେ, ହାଲେଲୁୟା, ୟୁଟ୍ୟୁବରେ ଫେସବୁକରେ ସବୁବେଳେ ଫୋନରେ ମାତିକି ଥିଲେ ପଡିଥାନ୍ତା। ହାଲେଲୁୟା। ପ୍ରଭୁଙ୍କ ବାଣୀ ଶୁଣିଲେ, ହାଲେଲୁୟା, ତମ ଜୀବନରେ ଦରିଦ୍ର ବାହାରି ଯିବ। ହାଲେଲୁୟା। ବୋଲ ୟେସୁ ମସିହ। ହାଲେଲୁୟା। ସେଥିପାଇଁ ପାଉଲ କହୁଛନ୍ତି, ଆନନ୍ଦ କର, ପୁନର୍ବାର ସର୍ବଦା ଆନନ୍ଦ କର। ପରସ୍ପରକୁ ସର୍ବଦା ଆନନ୍ଦ କର। ସେ ମୁହଁ କଣ ସେମିତି ରଖୁଛ? ଆନନ୍ଦ କରିକି କୁହ, ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ କର। ହାଲେଲୁୟା। ସବୁ ଅବସ୍ଥାରେ ଧନ୍ୟବାଦ, ସର୍ବଦା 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 ସର୍ବଦା। ହାଲେଲୁୟା। आनंद समझो। हालेलुया। विश्वास पर का जाएगा, शैतान तुमको डराएगा। ताली। विश्वास पर का जाएगा, शैतान तुमको डराएगा। वो भी परीक्षा धीरज बढ़ेगा, सपनों की बात सोना बनेगा।
କରିକି ହାଲେଲୁୟା। ତାଳି ମାରିକି କହିବା ହାଲେଲୁୟା। ବୋଲୋ ୟେସୁ ମସିହ ହାଲେଲୁୟା। ଆନନ୍ଦ ସମଝ। Praise the Lord. ତମେ ଆନନ୍ଦ କରିବା, ଆନନ୍ଦ କଲେ ଶୈତାନ ସହିପାରିବ ନାହିଁ। ହାଲେଲୁୟା। ପରସ୍ପରକୁ ତମେ ଆନନ୍ଦ କରିଲେ ଶୈତାନ ସହିପାରିବ ନାହିଁ। ହାଲେଲୁୟା। ଜାଗ୍ରତ ହେବା ନା ହେବା ନାହିଁ? ବେଶୀ ଆନନ୍ଦ ହେଲେ ଶୈତାନ ସହିପାରିବ ନାହିଁ। ହାଲେଲୁୟା। ଏଇଠୁ ଆଗ ଆରମ୍ଭ କରିବ, ଘରକୁ ଗଲା ବେଳକୁ ଟେନସନ। ହାଲେଲୁୟା। ସ୍ୱାମୀ ସ୍ତ୍ରୀ ପଟେ ରାଗିକି ଦେଖୁଥିବ।